ପରିବେଶ ସୁରକ୍ଷା ଓ ସଂରକ୍ଷଣ ପ୍ରତି ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରାଯାଉଛି। ଏହି ଅବସରରେ ଚଳିତ ବର୍ଷ ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ଯୁବବାହିନୀ ବଜରଙ୍ଗ ଦଳ ପକ୍ଷରୁ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇ ପ୍ରଦୂଷଣକୁ ରୋକିବା ପାଇଁ ପ୍ରୟାସ କରାଯାଇଛି। ବଜରଙ୍ଗ ଦଳ ପକ୍ଷରୁ ଯୁବପିଢ଼ିଙ୍କୁ ସୁସ୍ଥ ପରିବେଶ ଗଠନ ପାଇଁ ବୃକ୍ଷରୋପଣ ହିଁ ଏକମାତ୍ର ମାଧ୍ୟମ ଓ ପରିବେଶକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି କୁହାଯାଇଛି। ଏହାସହ ସଂଘର କାର୍ଯ୍ୟକର୍ତ୍ତାମାନେ ସାଇକେଲରେ ସହରର ବିଭିନ୍ନ ସ୍ଥାନ ପରିକ୍ରମା କରି ଲୋକମାନଙ୍କୁ ପରିବେଶ ସୁରକ୍ଷା ସମ୍ପର୍କରେ ସଚେତନତା କରାଇଛନ୍ତି। ବଜରଙ୍ଗ ଜିଲ୍ଲା ସଂଯୋଜକ ଏନ୍ ବାଲାକୃଷ୍ଣ ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବିଭାଗ ସଂଯୋଜକ ଗୌତମ ମହାରଣା, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ଅରୁଣ ପ୍ରସାଦ ପାଢ଼ୀ, ଜିଲ୍ଲା ସହ ସଂଯୋଜକ ଗୋପାଳକୃଷ୍ଣ ସ୍ୱାଇଁ, ପ୍ରଚାର ପ୍ରସାର ପ୍ରମୁଖ ନିଗମାନନ୍ଦ ଦାସ, ମହାନଗର ଉପସଭାପତି ଶିବଦତ୍ତ ଦାସ, ଜି ସନ୍ତୋଷ ରେଡ୍ଡୀ, ଟି ରାଜେନ୍ଦ୍ର କୁମାର, ସମୀର କୁମାର ନାୟକ ପ୍ରମୁଖ ପରିଚାଳନା କରିଥିଲେ।
ବର୍ତ୍ତମାନ ଆଜି ବିଶ୍ୱ ପରିବେଶ ଦିବସରେ ଗଞ୍ଜାମ ଜିଲ୍ଲା ବଜରଙ୍ଗ ଦଳ ତରଫରୁ ବୃକ୍ଷରୋପଣ କରାଯାଇଥିଲା। ଆସନ୍ତୁ ସେ ବିଷୟରେ କିଛି ଜାଣିବା। ଆମ ସାଙ୍ଗରେ ଅଛନ୍ତି ଗଞ୍ଜାମ ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ଶ୍ରୀ ବାଲାକୃଷ୍ଣ ରେଡ୍ଡୀ। ବାଲା ଭାଇ।
ଜୟ ଶ୍ରୀରାମ ଭାଇ। ଆଜି ବିଶ୍ୱ ପରିବେଶ ଦିବସ, ଏଥିପାଇଁ ଏ ଉପଲକ୍ଷେ ଆମେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥିଲୁ। ଏହି କାର୍ଯ୍ୟକ୍ରମକୁ ଆମେ ସାଇକେଲ ଯୋଗେ ଗୋଟିଏ ଶୋଭାଯାତ୍ରା କରି ବୃକ୍ଷରୋପଣ କରିଥିଲୁ, କାରଣ ଏଥିରେ ସାଇକେଲ ଯୋଗେ ଯିବା ଦ୍ୱାରା ପରିବେଶର ମାନେ ସୁରକ୍ଷିତ ରହିବ। ସେଥିପାଇଁ ମୁଁ ଆପଣଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କୁ ମଧ୍ୟ ଯଦି କେବେ ବି ସମୟ ମିଳିବ ସାଇକେଲ ଚଲାନ୍ତୁ। ସାଇକେଲ ଚଲାଇଲେ ନିଜର ହେଲ୍ଥ ସହିତ ପରିବେଶକୁ ମଧ୍ୟ ଆମେ ରକ୍ଷା କରିପାରିବା। ଜୟ ଶ୍ରୀରାମ।
Bureau report, News 7 Odisha.